ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ବନ୍ୟା ଆଉ ଆପଣମାନେ ଦେଖୁଛନ୍ତି ମୋତେ ଆଉ ମୋ ଚ୍ୟାନେଲ୍ ଭିଡ଼ିଓକୁ ମୋତେ ଫଲୋ କରୁଛନ୍ତି ଆଉ ତ ଧନ୍ୟବାଦ ମୋତେ ଯେତେ ଲୋକ ଦେଖୁଛନ୍ତି। ତ ମୁଁ ଯାହା ଯାହା ବି କରୁଛି ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆଉ ଆଜି କାହିଁକି ଛାଡ଼ିବି ଭାବିଲି, ଆଜି ସାଲେପୁର ଯାଉଛି ମୋ ଭଉଣୀ ଘରକୁ। ତ ଶୁକ୍ରବାର ଥିଲା ସେଦିନ, ତ ଭାବୁଛି ଆପଣଙ୍କୁ ଅପଡ଼େଟ୍ ଦେଇଦିଏ। ପ୍ରବଳ ପବନ, ବର୍ଷା, ଝଡ଼ି ବର୍ଷା ହେଲା ଯେ ଆମେ ବାଟ ସାରା ରହି ରହିକା ଗଲୁ। ଦେଖନ୍ତୁ ମୋର କେମିତି ମୁଁ ହେଇଯାଇଛି ପୁରା, ମୋ ଆବାଜ ହିଁ ଆପଣଙ୍କୁ ଆସୁନି, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଭିଡ଼ିଓଟି ଆଗକୁ ଦେଖନ୍ତୁ। ଆପଣ ଧୀରେ ଧୀରେ ଦେଖନ୍ତୁ, ଏଠି ଦେଖିଦିଅନ୍ତୁ ଚାରିଆଡ଼େ ଗ୍ରୀନ୍ ସିନେରୀ। ଆପଣ ଦେଖନ୍ତୁ ଗ୍ରୀନ୍ ରାସ୍ତା ପୁରା ସଫା ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଝିପ୍ ଝିପ୍ ବର୍ଷା। ମୋ ଅଧା ଓଦା ହେଇସାରିଲେଣି, ଆମେ ବାଟ ସାରା ରହି ରହିକି ଆଉଛୁ। ମୋ ବ୍ୟାଗ୍
ରଜରେ ବା ଘରେ ଆମ ଘରେ କୁଣିଆ ଆଉ।
ଜାଣିନି ବୋଉ ପଚାରେ। ବୋଉ, ସେଇ ଯୋଉ ଛୋଟିଆ ଛୋଟିଆ କି ମାଛ? ହଉ, ଆଉ ଏ ବଡ଼ ବଡ଼? ବୋଉ, ଏଗୁଡ଼ା ସବୁ ଦେଖିବ ଭିଡ଼ିଓରେ ଯିବ ହେଲା। ହଁ, ଏଇଗୁଡ଼ା। ହଁ। ତମେ ତ ବୋଉର ତୋର ମାଛ ପକେଇଲେ ଗୋଳାଅ କାହିଁକି ସବୁବେଳେ? ମୁଁ ପକେଇଦେବି, ମୋର ଛାଡ଼ିଦେବି, ବାର କାମ କରିବି।
ନାଇଁ, ସେ ବା ସବୁବେଳେ ଭେଟିବ, କଣ କରିବି?
ହତଟା ଟିକିଲି ଉଡ଼ିଗଲା।
ହାଏ।
କହିଦେ ବାଏ। ଦେଖନ୍ତୁ, ମୁଁ ଆସିବି ବୋଲି ମୋ ଭଉଣୀ କେତେ ମାଛ କେତେ ପ୍ରକାର ସବୁ କରିଦେଇଛି। ଏଇଟା ହେଉଛି କି ମାଛ? ପୋହଳା ବନେଇଛି। ଏଇଟା ଚୁନା, ଏଇଟା ହେଉଛି ମୁଣ୍ଡ, ଆଉ ଏଇଟା ଦେଖନ୍ତୁ ଛଣା। ତ ମାଛ ଦେଖିଦେଲେ, ଆଉ ମୁଁ ଦେଖାଉଛି କ'ଣ ସବୁ ଅଛି। କୋଉଠି?
କ'ଣ କହୁଛି?
ମେଘ ଆସିବ, ଛତାଟା ନେଇକି ଯା।
ନା, କୋଉଠି ଗୋଟେ ଠିଆ ହେଇଯିବାନି।
ହଁ ମ।
ଏ କ'ଣ ହସୁଛି? ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ, ଏ ଗାଁର ଏଇ ପରିବେଶ ମୋତେ ତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆଉ ଆପଣଙ୍କୁ କେମିତି ଲାଗିବ? ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ଏଇ ଗାଁର ମାନେ ନାଁ ହେଉଛି ସ୍ୱପ୍ନେଶ୍ୱର, ମାନେ ଠାକୁରଙ୍କ ପାଖରେ ଗୋଟେ ବଡ଼ ପୋଖରୀ ଅଛି। ଆଉ ସେଠି କ'ଣ ହେଉଛି ଝିଅ? ସ୍ୱପ୍ନେଶ୍ୱରରେ ସେଠି କ'ଣ ହେଉଛି ଟିକେ କହିଦେଲୁ। ମାଛ ଧରା ହେଉଛି, ନିଲାମ ହୁଏ ସେଠି, ମାଛ ଧରା ହେଉଛି, ନିଲାମ ହୁଏ। ତ ଆପଣଙ୍କୁ ସେଇ ଜାଗାକୁ ନେଇଯାଉଛି, ଆପଣ ଦେଖନ୍ତୁ, ମୋ ଭଉଣୀ ଘର ପାଖରେ ଦେଖାଉଛି। ଏଇଠି ଦେଖନ୍ତୁ, ସ୍ଥାପିତ 1992, ନଈଗୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସାଲେପୁର, କଟକ। ଏ ନୂଆ ଏବେ ଗେଟ୍ ହେଇଛି, ଭଲ ଲାଗୁଛି। ଦେଖନ୍ତୁ ଏଠି କେଡ଼େ ବଡ଼ ପୋଖରୀ, ଦେଖ କେତେ ସୁନ୍ଦର ଲାଗୁଛି ରେ। କୋଉଠି ଲିକୁ? ଆମର ଗୋଟା ବି ଆମେ ବାପୁ କାହିଁ ପୁଅ? ପାଣି ଭିତରେ ତୋ ବାପା କାହିଁ?
ଏଇ ଯୋଉ ବ୍ୟାଗ ଯିବନି।
କାହିଁ ମ?
ହେଇ ବା ସେଠି ଜାଲ ଯୋଉ ଚାରି ଜଣ ଯୋଉ।
ସେଠି ସିଆଡ଼େ ଅନେଇଛି।
ସିଆଡ଼େ ନୁହଁ, ହେଇ ବା ଏଇଠି ଯୋଉ ନାଲିଆ ସାର୍ଟ ଯୋଉ ପିନ୍ଧିନି।
ହଁ।
ସେ ତା ସେପଟକୁ ହେଇ।
ହେଇଲୋ ହେଇଲୋ, କେମିତି ଧରିଛି।
ବାପା।
ସ୍କୋପ ବଢଉନୁ ତୋର, ସ୍କୋପ କରିଦେ।
ଏଇଟା ହଉଛି ପାପୁ, ସେ କ'ଣ ଜାଣିଛି? ଦେଖୁ ଦେଖୁଛୁ ଆଉ।
ହଁ, ଯା ଯା ଯା। ଏ ପାଣି କମିଗଲା।
ଲୋକ
ବାପୁ ଏଇ।
କେତେ ମାଛ ତା ମାନେ ଛଡ଼ା ହେଇଥିଲା ଆ ଭିତରେ। ଏଇଟା କେତେ ବର୍ଷର ପୋଖରୀ ହବ?
ଚାବି ପକେଇକି।
ମୁଁ ବାହା ହେଇନଥିଲି ସେ କଥା ନୁହଁ, ମୁଁ ଜନ୍ମ ହେଲା ପରେ ହେଇଛି। ଆଁ?
ଜନ୍ମ।
ଆଉ
ଆଉ
ଆରେ ଉତ୍ତର, ସଠିକ ଉତ୍ତର ତମେ ଆଜିକାଲିକା ପିଲା କେବେ ବି କେହି ଦେଇପାରିବନି, ପଚାରିଲେ କହିବ।
50 ବର୍ଷରୁ ଉର୍ଦ୍ଧ୍ୱ।
50 ବର୍ଷରୁ ଉର୍ଦ୍ଧ୍ୱ।
200 ବର୍ଷ କଥା କହିଲେ ରେକର୍ଡିଂ କଲେ।
200 ବର୍ଷ।
ଜାଣିବୁ ନା କୋଉଥିରେ?
ହଁ, ଛଡ଼ାବ।
ମିଡିଆ।
ନାଇଁ, ୟୁଟ୍ୟୁବ, ୟୁଟ୍ୟୁବ।
ଯାଉନୁ ତା ଭିତରକୁ କାଇଁ ଏଠି?
ଭାରି ଭଲ ଲାଗୁଛି। ଆସ, ଏଇ ଜିନିଷଟା ଦେଖିବା। ଲିକୁ ଦେଖେ। ହଁ, ଗୋଟେ ପକା, ଗୋଟେ ପକା। ଯୋଉ ସବୁ ମାଛ ନାଁ ଜାଣିଛୁ?
କହିଲେ ଏଇଟା କି ମାଛ? ଏଇଟା ଚୁନା ବା ମଉରାଳି। ଉଠିଯା ଏଇ କରାଣ୍ଡି।
ବାପୁ, ଟାଟା କଲୁ। ତୁ ଗୋଟେ ଜୋକ ନାହାନ୍ତି?
ମାଛଟା
ହଁ ବେ।
କଣ?
ହୁଁ, ସେମିତିରେ ବି ଆଗରୁ ତାଙ୍କର ଯାଇଛି। 200 ବର୍ଷ କି 2000 ବର୍ଷ, ତାର ସଠିକ କେହି କହିବେ ଆଉ ବେଜିତ ହଉ।
ପାଣି ଅଛି।
ତ ଦେଖିଲେ କେମିତି ମାଛ ଧରା ହେଉଛି ଗାଁ ପୋଖରୀରେ, ସ୍ୱପ୍ନେଶ୍ୱର ମନ୍ଦିର ପୋଖରୀରେ। ତ ଏମିତି ଛୋଟ ଛୋଟ ମାଛ, ବଡ଼ ବଡ଼ ସବୁ ଧରିକି ନେଇଯାଉଛନ୍ତି। ମୋ ଭଉଣୀ ଘରେ ବି ମାଛ ଭର୍ତ୍ତି ହେଇଛି, ଯେଉଁଟା ଆପଣଙ୍କୁ ମୁଁ ସେୟାର କରିଦେଇଛି। ମୁଁ ବି ଭାବୁଛି ଗଲାବେଳେ ନେବି ଆଉ ରଖିକି ଖାଇବି। ଆଉ କେମିତି ଲାଗୁଛି ଗାଁ ପରିବେଶ? ମୋତେ ତ ଭଲ ଲାଗୁଛି। ଆଉ ପ୍ରତ୍ୟେକ ବର୍ଷକୁ ଥରେ ଆସେ, କିନ୍ତୁ ମୁଁ ରହିପାରେନି, ଏତିକି ଦୁଃଖ। ମୁଁ ବାହା ହେଇନଥିଲି ଯେତେବେଳେ, ସେତେବେଳେ ରହିପାରୁଥିଲି, କିନ୍ତୁ ଏବେ ମୁଁ ରହିପାରୁନି। ଆଉ ଏ ମୋ ଦେଇର ଝିଆରୀ, ଆଉ ଆଗରେ ଯାଉଛି ମୋ ପୁଅ। ଇଆଡ଼େ ରଜ ମଉଜ 3 ଦିନ ବହୁତ ଆଡ଼ମ୍ବରରେ ହେଇଛି। ମୋ ମନ ଦୁଃଖ, ଆମ ବାପ ଘରୁ ମୋ ଝିଆରୀମାନେ ଆସିଥିଲେ, ସବୁ ବୁଲିବା ଯାଇଛନ୍ତି, କିନ୍ତୁ ମୋ ଦୁଃଖର ବିଷୟ ଆସିପାରିଲିନି। ରଜପାନ ନା ଖାଇପାଇଲି ଆଙ୍କୁ, ନା ଆଙ୍କୁ ଦେଇପାଇଲି। ଛାଡ଼, ଆଜି ଗୋଟେ ସେଲିବ୍ରେସନ୍ ଘରେ କରିଦେବା ଆଉ ପାନ ଖାଇକି। ଆଉ ତ ଚାଲ, ଏବେ ଘରକୁ ନେଇଯାଉଛି, ଆଉ ସେଠି କ'ଣ କ'ଣ ଅପଡ଼େଟ୍ ଆପଣଙ୍କୁ ଦେଉଛି।
ଆଉ ଗୋଟାଏ ବଲ୍ ପକେଇ, ଗୋଟାଏ ପକେଇଦେ।
ହଁ। ମୁଁ ପୁଣି ଖାଇବିନି। ସେ ତଳକୁ ଅନେଇଦେଲା।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ।
ହଉ ଯା।